ଘାଣ୍ଟ ଦଉ।
कुंडी मत खटकाओ राजा, सीधा अंदर लाओ राजा। कुंडी मत खटकाओ राजा, सीधा अंदर लाओ राजा।
ହଁ, ଛାଡ଼। ଅଭଦ୍ର କୋଉଠି କାନି କାନ ଫୁଲ ଗଳେଇ ପକଉଛି ଏମିତି।
କାନ ଫୁଲ ଗଳେଇ।
ଧର, କାନ ଫୁଲ ନା ଗୋଟେ ମୁଣ୍ଡା ନେଇକି କାଠ ମୁଣ୍ଡ ଟାଙ୍ଗି ଦେଲୁ। ପାଠର ଦେଖା ଦର୍ଶନ ନାହିଁ, ଖାଲି ପ୍ରାକ୍ଟିକାଲ ପାଇଁ ହାଉଳି ଖାଉଛି। ଯା ବହି ଆଣ। ଏଟା ବ୍ୟାକରଣ ଆଲୋଚନା ହବ। ବହୁତ ଦୁର୍ବଳ ରହୁଛି ତୋର ବ୍ୟାକରଣ। କୋଉ ଆଲୋଚନା ହବ?
ବ୍ୟାକରଣ।
ଏ ତୁ ଝଡ଼ା କନା ଅଲଗା ଶୁଭୁଛି। ଶୁଣୁ, ବର୍ତ୍ତମାନ ବ୍ୟାକରଣରେ ଆମେ ବିପରୀତ ଶବ୍ଦ ଆଲୋଚନା କରିବା। ଗୋଟିଏ ଉଦାହରଣ ଦଉଛି ବିପରୀତ ଶବ୍ଦ, ଯେମିତି ସତର ବିପରୀତ ହେଉଛି ମିଛ। ସତର ବିପରୀତ କ'ଣ?
ମିଛ।
ଅନ୍ଧାରର ବିପରୀତ?
ଆଲୁଅ।
ସୁନା ଝିଅ।
ଲୁପା ପୁଅ।
କଥାଟା ସେଇଆ ନୁହଁ?
କଥାଟା ସେଇଆ।
ଏଟା ପାଗିଲଟା ନା କ'ଣ?
ଆପଣ କେତେ ଭଲ।
ମତେ ଟେନସନ କର ନା।
ଏଇ, ମତେ ରିଲାକ୍ସ କଲ।
ଆରେ, ଆରେ, ହେଇ, ମତେ ଛାଡ଼।
ମତେ ଧଲ।
ବା କାଟୁଛି।
ମତେ ଭାରି ଭଲ ଲାଗୁଛି।
ସେମିତି ହୁଏନି।
କେମିତି ହୁଏ?
ଆଜି ଗୁରୁବାର।
ଆଜି ବୁଧବାର।
ମଉସା।
ମାଉସୀ।
ଏ ଛାଡ଼।
ଧଲ।
ବା କାଟୁଛି।
ଭଲ ଲାଗୁଛି, ଧଲ।
ମୁଁ ମରିଯିବି।
ନାଇଁ, ବଞ୍ଚିବ।
ମୋ ନିଶ୍ୱାସ ବନ୍ଦ ହେଇଗଲା। ଏ ଛାଡ଼।
ଆଜି ଛୁଆ, ତୁ ଏଇନେ ସାରଙ୍କ ଜୀବନ ନେଇଥାନ୍ତୁ।
ଡାଡି, ତୁମ ମୁଡ ଅଫ୍ କରିଦେଲୁ।
ତ ମୁଡ ବାପା ବାଇଶକୁ କିଆ କହୁ, ତୁ ମୁଡ ନଉଥିଲୁ ବୋଲି ତୁ ସାରଙ୍କ ଜୀବନଟାକୁ ନେଇଥାନ୍ତୁ। ପାଠ ଆଦାୟ କରିବୁ କଣ ଏତେ ଜୋରେ ଭିଡ଼ିବୁ?
ମଉସା।
ସାର୍, ସାର୍, ସାର୍।
ମଉସା, ମାରି ଦେଇଥାନ୍ତା।
ମୁଁ ଜାଣିପାରୁଛି।
ଇଏ ପାଠ ସାଙ୍ଗରେ ମୋ ଜୀବନ ଟାଣି ଦେଇଥାନ୍ତା।
ନାଇଁ, ସେ ଭିଡ଼ିଦବ ମୁଁ।
ମଉସା।
ମୁଁ କହୁନି।
ମଉସା, ଏ ଜାଡ଼ି ହାଉଡ଼ିଙ୍କର ଏତେ ବଳ ମୁଁ ଜାଣିନଥିଲି।
ହଁ, ମୁଁ
ଇଏ 70 କିଲିଆ ବସ୍ତା ଦିଟା ଉଠେଇବ।
ମୁଁ
କି ବଳ ଲୋ ବାପ! କେବଳ ମୁଁ ବଞ୍ଚିଗଲି, କେବଳ ବ୍ୟାଣ୍ଡ ପାର୍ଟି ସିଙ୍ଗର।
କଣ ଓଟା କହିଦେଲ, ବେଣ୍ଡ କଣ?
ବ୍ୟାଣ୍ଡ ପାର୍ଟି ସିଙ୍ଗର ଥିଲି।
ତମେ?
ଆଜ୍ଞା।
ତମେ ଯୋଉ କହୁଥିଲ ତମର ଅଡି ସୋରୁମ ଭୁବନେଶ୍ୱରରେ ଅଛି, ସେଇଟା କଣ?
ହଁ, ଭୁବନେଶ୍ୱର ଅଡି ସୋରୁମ ଅଛି।
ହଁ।
ଭୁବନେଶ୍ୱର ଅଡି ସୋରୁମ ଅଛି।
ହଁ ତ।
କିନ୍ତୁ ମୋରଟା ମିଛ।
ଆଚ୍ଛା, ରୁହ ରୁହ ରୁହ। ତମେ ଯୋଉ କହୁଥିଲ ପ୍ରତି ସପ୍ତାହକେ 7 ଦିନ ଭୁବନେଶ୍ୱରରୁ ଉଡ଼ାଜାହାଜରେ ବିଦେଶ ଯାତ୍ରା କର, ସେଇଟା ପୁଣି କଣ?
ବିଶ୍ୱାସ କରନ୍ତୁ ବାପା, ପ୍ରତ୍ୟେକ ସପ୍ତାହରେ 7 ଦିନ ଯାକ ବିଦେଶକୁ ଉଡ଼ାଜାହାଜ ଯାତ୍ରା କରୁଛି।
ହଁ ତ।
ପ୍ରତ୍ୟେକ ଦିନ।
ସବୁଦିନ?
ସବୁଦିନ ଯାତ୍ରା କରୁଛି ବିଦେଶକୁ ଉଡ଼ାଜାହାଜ।
ହଁ।
କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ କହୁଥିଲ ତମେ ତମ ବାପାଙ୍କର ପୁଅ, ସେଇଟା ପୁଣି କଣ?
ହଁ। ହଁ, ମୁଁ ମୋ ବାପାର ପୁଅ, କିନ୍ତୁ ମୋ ବାପା ମୋ ବାପା ନୁହଁ। ଏଇଟା ଭୁଲ କହିଲି। ମୁଁ ମୋ ବାପାର ପୁଅ, ମୋ ବାପା ମୋ ବାପା। ଏଇଟା।
ମୁଁ ଏଇନେ କେତେ ବଡ଼ ଭୁଲ କରିଦଉଥିଲି ରେ।
ହେଲେ ମାଇଲେ କଣ?
ରେ, ଗୋଟାଏ ବ୍ୟାଣ୍ଡ ପାର୍ଟି ସିଙ୍ଗର ହାତରେ ମୋ ବଡ଼ ଝିଅକୁ ବାହାଘର କରିଦେଲି, ଲାଇଫ ବର୍ବାଦ।
କାହିଁ ଗପୁଛ ମ? ତମ ବଡ଼ ଝିଅକୁ ଯେମିତି ଗୋଟେ IIT ଇଞ୍ଜିନିୟରକୁ ବାହା ଦେଇଛ।
କଣ?
ଇଏ ବାପା ଗୋଟେ ନିଶାଡ଼ି ହାବୁଡ଼ରେ ପକେଇଦେବେ। ସେ ଯୋଉ କାଲୁଆ ଲଉଛି, ମୁଁ ଡେଲି ଦେଖୁଛି ତାକୁ। ବେକାର କଥାଟା କଥାବାର୍ତ୍ତା କରୁଛ। ମୁଁ ମଟନ ଆଶାରେ ଏ ଘରକୁ ଆସିଥିଲି, ମତେ ଛାଟଣ ଧରଉଛି ଏ ବୁଢ଼ା। ଖାଇବି ନାହିଁ ଛାଟଣ, ପଳେଇ ଯିବି।
କଣ?
ନା, ଉଠ ଉଠ ଉଠ। ନା, ପିଲା ସାଷ୍ଟାଙ୍ଗ ପଇଲାଣି ମାନେ ମୁଁ ରହିବି।
ହଁ?
ରହିବି, ରହିବି। ପିଲା ଅଟକେଇଦେଲା ମତେ ଆଉ।
ହଁ।
ନା, ମୋର ଯୋଉ ରାଗଟାକୁ ଶାନ୍ତ କରିଦେଲା ସେ ଆଉ।
ମୁଁ କହୁନି।
କିନ୍ତୁ ଏଠି ରହିବି ଯେ ଇଏ ପିଲା ଏ ଘରେ ରହିଲେ ପଢ଼ିବନି ମଉସା।
କାଇଁ ପଢିବ?
ନା, ଇଏ ଘରେ ରହିଲେ ପଢ଼ିବନି।
କଣ ପାଇଁ?
ଏ ଘରେ ଆପଣଙ୍କର ବାସ୍ତୁ ଦୋଷ ରହୁଛି ଆଉ।
ବାସ୍ତୁ ଦୋଷ?
ଆପଣଙ୍କର ଅଗ୍ନିକୋଣ ମୋଡ଼ ରହୁଛି। ଆପଣଙ୍କର ସିଢ଼ି ତଳେ ପାଇଖାନାଟା କରିଦେଇଛନ୍ତି।
ହଁ।
ପାଣି ଟାଙ୍କିଟାକୁ ନେଇକି ଉତ୍ତର ପଶ୍ଚିମ କୋଣରେ ବସେଇ ଦେଇଛନ୍ତି।
ହଁ।
ଆପଣଙ୍କର ପାଇଖାନାର ଯୋଉ ଟାଙ୍କିର ତା ଭେଣ୍ଟିଲେସନ ପାଇପଟା ଦେଇନାହାନ୍ତି, ସେଇଟା ଗନ୍ଧ ବାହାରୁଛି ପ୍ରବଳ ଆକାରରେ।
ଆରେ ଆରେ।
ଯାହାଫଳରେ କି ବାଗ୍ଦେବୀ ସରସ୍ୱତୀ ଏ ରାସ୍ତା ଦେଇ ଯେତେବେଳେ ଯାଉଛନ୍ତି, ସେ ବାଧ୍ୟ ହେଇକି ମାସ୍କ ପିନ୍ଧିକି ଯାଉଛନ୍ତି।
ଓହୋ।
ଯାହାଫଳରେ କି ପଡ଼ିଶା ଘରକୁ ମ୍ୟାକ୍ସିମମ୍ ଟାଇମ୍ ପଳାଉଛନ୍ତି। ପଡ଼ିଶା ଘର ପିଲା ଦେଖ କେତେ ଚାକିରି କରୁଛନ୍ତି, ତିନିଟା ପିଲା ତାଙ୍କର ଚାକିରି କଲେ ନାହିଁ?
ହଁ।
ଆପଣଙ୍କର କିଛି ହଉନି କାହିଁ? ତାମାନେ ବାଗ୍ଦେବୀ ଆସୁନାହାନ୍ତି। ତେଣୁ ଏଠି ଇଏ ପାଠ ପଢ଼ିବାକୁ ଗଲେ ଇଏ ଘରେ ହବ ନାହିଁ। ଆଇଦର ଇଏ ଏ ଘରେ ହବନି ତ ଅଲଗା ଘରକୁ ଯିବ, ନହେଲେ ଭଡ଼ା ଘରକୁ ଯିବ ଆଉ।
ଏ ଆଉ ସାର୍, ଭଡ଼ା ଘରକୁ କାହିଁ ନେବ? ସେଟା ବିପଦପୂର୍ଣ୍ଣ ଜାଗା ହେଇଯିବ। ତମେ ଗୋଟେ କାମ କର, ତମେ ତମ ଘରକୁ ନେଇଯାଉନା।
ଆଉ ମୁଁ ଅଭିଆଡ଼ି ଝିଅଟା କାହିଁ ଆମ ଘରକୁ ନେଇକି ଯିବି?
ଆଉ ତମେ ଗୋଟେ କଥା କହିଲ, ଆଉ ଅଭିଆଡ଼ି କଣ ତମେ କରିକି ନେଇକି ଯିବ?
ଆଉ?
ଆରେ, ଭିଆଡ଼ି କରିଦବ।
ମାନେ?
ମାନେ ତାକୁ ବାହା ସାଦି ହେଇଯିବ, ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ କରି ଘରକୁ ନେଇଯିବ, ଆଉ କଣ?
ଛାଡ଼, ମଟନ ଲୋଭର ତ ଆଇଥିଲି, ଶଳା ଛାଟଣ ହଉ ବରଂ ମିଳିଛି, ଯା ବକ୍ତେ ଖାଇବା। କାହିଁକି ଆଉ ବେକାର ମଟନ ଆଶା କରିକି ଏତେ ବର୍ଷ ଡେରି କରିବାକୁ ପଡ଼ିବ? ଛାଡ଼, ହଉ ଠିକ ଅଛି ବାପା, ଆମେ ବିବାହ କରିବୁ ଆପଣ କହିବା କଥା।
ଆଉ ମୋ କହିବା କଥା, ତମେ ଆଉ ମଠ ମନ୍ଦିରକୁ କୋଉଠିକି ଯିବନି।
ଆଉ ବାହା ମୁଁ କୋଉଠି?
ତମେ ଗୋଟେ କାମ କରିବ, ଢାବାକୁ ପଳେଇବ।
ଶସ୍ତା ସୁନ୍ଦର ମଜବୁତ ବାହାଘର।
କଣ କେମିତି?
ଢାବାରେ ବସିକିରି ଖାଇବା ପିଇବା ଆରମ୍ଭ କରିଦବ। ଖାଇ ପିଇ ସାରିବା ଭିତରେ ଦେଖିବ, ଲକ୍ଷ୍ୟ କରିବ ତା ଠାକୁର ଫଟୋ କୋଉଠି ଟଙ୍ଗା ହେଇଛି। ଓ ଫଟୋରେ ଫୁଲ ଥିବ ନା, ଦିଟା ଫୁଲ ତମେ ଗୋଟା ଧରିବ, ସେ ଗୋଟା ଧରିବ, ଗେଞ୍ଜା ଗେଞ୍ଜି ହେଇଯିବ, ବାହାଘର ଶେଷ ଆଉ।
ନାଇଁ ବାପା, ମୁଁ ଆଉ ଗୋଟେ ଆଇଡ଼ିଆ କରୁଛି। କାହିଁକି ଆପଣ ଆମେ ଢାବାକୁ ଯିବୁ, ତା ଫଟୋ ପାଖକୁ ଯିବୁ, ସେ ଫେରେ ଆମକୁ ସନ୍ଦେହ କରିବ, ଗୁଣି କଲା, ଗାରେଡ଼ି କଲା, ଭଲ ମନ୍ଦ କଥାଟା ଅଲଗା ଆଡ଼ିକି ଯିବ। ଆମେ ଗୋଟେ କାମ କରିବୁ, ଯୋଉ ଢାବାରେ ବସିକି ଖାଇବୁ, ଢାବା ଖଟିଆରେ ସେଇଠି ପଟା ପଡ଼ିଥିବ, ତା ଦେହରେ କଞ୍ଚା ଲଙ୍କା ବିଟ ଲୁଣ ଥିବ ନେଇକି?
ହଁ।
ବାସ୍, ଆଉ ମତେ ଟିକେ ସେ ଚଟେଇ ଦେବ, ମୁଁ ଟିକେ ତାକୁ ବିଟ ଲୁଣ ଚଟେଇ ଦେବି। ଚଟା ଚଟିରେ ବାହାଘର ଶେଷ ଆଉ କଣ?
ବାପା, ଲୁଣ ଚଟା ଚଟିରେ ବି ବାହାଘର ହବ। ମା, ଦେଖୁଛୁ ସାର୍ କେତେ ଶସ୍ତାରେ ବାହା ହବାକୁ ରାଜି ଅଛନ୍ତି।
କଣ?
ତୁ ଆଉ ଡେରି କରନା ମା, ତାଙ୍କ ସାଙ୍ଗେ ତାକୁ ବାହା ହେଇକି ତାଙ୍କ ଘରକୁ ପଳା।
ବାପା, କଣ କହିଲୁ? ମୁଁ ବାହା ହେବି, ବାହା ହେବି। ସେଇଦିନ ତୁ କହିନଥିଲୁ, ଟାଙ୍କି ପୁରା ଫୁଲ କରି ସାରନ୍ତିନି।
ବସ ହେଇନଥିଲା।
ମୋ ବାପା କହିଲା ମୁଁ ବାହା ହେବି ଲୋ, ଚାରି କାନ୍ଧରେ ରହିଲେ ଖାନି, ଚାରି ମୁଣ୍ଡରେ ରହିଲେ ଉଲନା, ମୁଁ ମାତାଲେ ଓଲନି ଦେବି, ଚାଚୁ ଗଲା ଚାଲି ଯିବି। ମୁଁ ମାତାଲେ ଓଲନି ଦେବି, ଚାଚୁ ଗଲା ଚାଲି ଯିବି।
ତୁ ଥିଲୁ ମୋ ଘରର ବଡ଼ ଆଳେଇ, ଆଜି ଘଇତାକୁ ନେଇ ତୁ ଯା ପଳେଇ। ମୁଁ କେମିତି ବଞ୍ଚିବି ପୁଣି ଜୀବନ ଯାକ ଛଟପଟ ହେଇ, କେତେ ପାଇବି ଦୁଃଖ।
ଜମା।
ଯାରେ ମାଷ୍ଟର ନେଇ ଯା, ଝିଅକୁ ମୋର ନେଇ ଯା, ବାହେଇକି ଘରେ ନେଇକି ଖୁସିରେ ସଂସାର କରି ଯା, ବାହେଇକି ଘରେ ନେଇକି ଛୁଆ ପିଲା ଗଣ୍ଡେ କରି ଯା।
ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବ ତାକୁ ସ୍ୱାମୀ ଏଥର। ଏଇ ପିଟା ପିଟି ଖେଳ ତୋ ପାଇଁ ଶୁଭ ବେଳ, ଅଜା ହବୁ ଏଥର। ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବ ତାକୁ କଣା ମାଷ୍ଟର।